ଗୋଟେ ଦାବି ଅଛି, ବହୁତ ମୁଁ କହିବି ଦରକାର, ଗୋଟେ foot over bridge Bhubaneswar railway ଷ୍ଟେସନର ଉତ୍ତର ଦିଗରେ ଇଏ ଫୁଟ ଓଭର ବ୍ରିଜ ହବ। ପାଖାପାଖି 3 କୋଟି ଟଙ୍କା ରେଲୱେ ତରଫରୁ ଏଥିରେ ଖର୍ଚ୍ଚ କରାଯିବ। ଆଉ ଏଇଟା ହେଲେ ଲକ୍ଷ୍ମୀ ସାଗର ଏରିଆରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଲୋକମାନେ ଆରାମରେ ସହଜତା ସହିତ ଆସିପାରିବେ। ଏଇଟା କଟକ ରୋଡକୁ ଜନପଥ ସହିତ ସଂଯୋଗ କରିବ ଫୁଟ ଓଭର ବ୍ରିଜ। ଏ ବିଷୟରେ ପ୍ରସ୍ତାବ ଦିଆଯାଇଥିଲା ଆଗରୁ, ଆଜି ପୁଣି ପ୍ରସ୍ତାବ ଦିଆଗଲା। ଆଉ ସେ କହିଛନ୍ତି ଯେ 7 ଦିନ ଭିତରେ ପ୍ରପୋଜାଲ ତାଙ୍କର ତିଆରି ହେଇଯାଇଥିବ। ପ୍ରପୋଜାଲ ତିଆରି ହେଇନଥିଲା, 7 ଦିନ ଭିତରେ ହେଇଯିବ। ତାପରେ ଏଇଟା ନିଶ୍ଚିତ ଭାବରେ ମିନିଷ୍ଟ୍ରି ଅଫ୍ ରେଲୱେ ସହିତ ଆଲୋଚନା କରିକି ଆଗାମୀ ଦିନରେ ଆମେ କରେଇବୁ। ଏଇଟା ହେଲେ କ'ଣ ହେବ? ସେ ଏରିଆର ଲୋକମାନେ ଲାଭାନ୍ୱିତ ହେବେ। ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଯେଉଁ ଦାବି ଉପସ୍ଥାପନ କରିଥିଲେ, ତାଙ୍କର ଦାବି ପୂର୍ତ୍ତି ହେବ। ବହୁତ ସହଜତା ଆସିଯିବ ଆମ ସମସ୍ତଙ୍କର ଜୀବନରେ।